ବରୀରେ କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇ ବୃଦ୍ଧା ନିଖୋଜ ଥିବାବେଳେ ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ମହାକାଳ ପଞ୍ଚାୟତ ନୀଳାପଦା ଗ୍ରାମର 70 ବର୍ଷୀୟ ବୃଦ୍ଧା ତିଳୋତ୍ତମା ସିଂ ବିରୂପା ନଦୀକୁ ଶୌଚ ହେବା ପାଇଁ ଯାଇ ନିଖୋଜ ହୋଇଯାଇଛନ୍ତି। 2 ବର୍ଷ ତଳେ ବିରୂପା ନଦୀରେ ଜଣେ ମହିଳାଙ୍କୁ ମଧ୍ୟ ଟାଣି ନେଇଥିଲା କୁମ୍ଭୀର। ବୃଦ୍ଧା ତିଳୋତ୍ତମାକୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକ। ବରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛି। ଯାଜପୁର ଜିଲ୍ଲାପାଳଙ୍କ ସହିତ ଆଲୋଚନା ମଧ୍ୟ କରାଯାଇଛି।
ପ୍ରାୟ ନଈକି ଆସନ୍ତିନି, ପାଳ ଫାଳ ଉପରେ ଯିଏ କାମ କରୁଛନ୍ତି, ସିଏ କିନ୍ତୁ ନଈକି ପଳେଇ ଆସେ ଗାଧେଇବାକୁ। ତ ସେ ଅଧିକ ବୟସ ଟିକେ, ସେ ଆସିଛି ଗାଧେଇକି। ତାପରେ ଆଉ ଜଣେ ଆମର ବଡ଼ ଆଉ ବୟସ୍କ ଲୋକ ଜଣେ, ସେ ତାର ଭାଇ ଦେଢ଼ଶୁର ହବ, ସେ ଇଏ ଦେଖିଲେ ଇଏ ଗାଧୋଉଛି, ସେ ଆଉ ଆସିଲେନି। ସିଏ ଗାଧାନ୍ତି, ସେ ତାପରେ ଦେଖିଲା ବେଳକୁ ସେ ତାଙ୍କର କ'ଣ କେମିତି ଯାଇଛି ସେ ଆଉ ଆମେ ଆଉ କହିପାରିବୁନି। ଭାବୁଛୁ ଏଇ ଯେଉଁ କୁମ୍ଭୀର ଫୁମ୍ଭୀର ବୁଲୁଛି ତ ସେ ଟାଣି ନେଇଯାଇଥାଇପାରେ।
ଏବେ ବି ଲୋକ କନଫ୍ୟୁଜ୍ ଭିତରେ, ବହୁତ ଲୋକ କହୁଛନ୍ତି ଯେ ସେ ବୁଡ଼ି ଯାଇଛନ୍ତି, ଆଉ କିଛି ଲୋକ କହୁଛନ୍ତି ତାଙ୍କୁ କୁମ୍ଭୀର ବି ନେଇଛନ୍ତି। କାରଣ ଆପଣ ଜାଣିଥିବେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଟିକେ ଆଗକୁ ଲେଡ଼ିଙ୍କୁ କୁମ୍ଭୀର ନେଇଥିଲା, ଆଉ ସେଟା କେମିତି ତାଙ୍କୁ ଏକଥା ସମସ୍ତେ ରାଜ୍ୟବାସୀ ଜାଣନ୍ତି। ତ ଏବେ ଆସିକି ଗୋଟେ ଟିମ୍ ପହଞ୍ଚିଛି, ବଟ୍ ତାଙ୍କର କିଛି ପତ୍ତା ମିଳୁନି। ଏବେ ମୁଁ କଲେକ୍ଟରଙ୍କ ମଧ୍ୟଙ୍କ ସାଙ୍ଗରେ କଥା ହେଲି, ADM ମଧ୍ୟ ମୋତେ ଫୋନ୍ ବି ଏବେ କରିଥିଲେ, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଲି ଯେ ଖୁବ୍ ଶୀଘ୍ର ଓଡ୍ରାଫ୍ ଟିମ୍ ଆସୁଛି, ତାକୁ ଖୋଜାଖୋଜି ଚାଲିଛି।